ରାଜଧାନୀ ଉପକଣ୍ଠ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଉତ୍କଳ ହସ୍ପିଟାଲ ଛକକୁ ନେଇ ଏବେ ବଢୁଛି ଦୁର୍ଘଟଣା। ଦୁର୍ଘଟଣା ଫଳରେ ନିକଟରେ 4 ଜଣଙ୍କ ଜୀବନ ଯାଇଛି। ଏନେଇ ଆଜି ବିଳମ୍ବିତ ରାତିରେ ସାମାଜିକ କର୍ମୀମାନେ ନିକଟରେ କରିଛନ୍ତି ଦୁଇଟି ହମ୍ପ। ଫଳରେ ଦୁର୍ଘଟଣା ରୋକିବା ପାଇଁ ଚାଲିଛି ପ୍ରୟାସ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା ବେଳେ ସମାଜସେବୀମାନେ ନେଇଛନ୍ତି ଏପରି ପଦକ୍ଷେପ।
ଆଜ୍ଞା, ଆମର ଏଇଟା 14 ନମ୍ବର ୱାର୍ଡ଼ର ସମାଜସେବୀ ଗ୍ରୁପ, ସ୍ତ୍ରୀ ଲୋକମାନଙ୍କ ଦ୍ୱାରା, ଏଇଟା ମିନି ଭାଉଜଙ୍କ ଦ୍ୱାରା ନେତୃତ୍ୱରେ ଆରମ୍ଭ ହେଇଛି। ଆଗକୁ ଆମର ଉତ୍କଳ ହସ୍ପିଟାଲ ଅଛି। ଯେହେତୁ ଏଠି ବାରମ୍ବାର ଦୁର୍ଘଟଣା ହେଉଛି, ଆଉ ଏବେ 4 ଦିନ ତଳେ ଗୋଟେ ବିରାଟ ବଡ଼ ଆକାରର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଝିଅର ବି ଜୀବନ ଚାଲିଯାଇଛି ଏଇଠି। ତ ଆମେ ଭାଉଜଙ୍କର ନେତୃତ୍ୱରେ, ମିନି ଭାଉଜଙ୍କର ନେତୃତ୍ୱରେ ଆମେ ଏଇ ଡିସିସନ୍ଟାକୁ ନେଇଛୁ ଯେ ସବୁ ହମ୍ପସ କରିବୁ ଆଉ ସବୁ ସ୍ତ୍ରୀ ଲୋକମାନେ ଏଥିରେ ସହଯୋଗ କରିଛୁ।
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ଡାକିବାର କାରଣ ଏକ ଯେ ଆମେ ବହୁତ ଦିନ ହେଲା ଚିନ୍ତା କରିଥିଲୁ, ଯେଉଁ ବିଗତ ଗୋଟେ ମାସ ତଳେ ଉତ୍କଳ ହସ୍ପିଟାଲର ଜଣେ ଷ୍ଟାଫ୍ ଏଇ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ସେଇ ଦିନରୁ ଆମେ ବହୁତ ଚିନ୍ତାଧାରାରେ ଥିଲୁ ଯେ ଦୁଇଟି ହମ୍ପସ ବନେଇବୁ। ଆଉ ଆମେ ସମସ୍ତେ ନିଜ ନିଜ ପାଣ୍ଠିରୁ କିଛି କିଛି ସଂଗ୍ରହ କରି ଆଜି ଏଇ ଆମେ ଗ୍ରୁପ୍ ତରଫରୁ ଆଉ ସେଇ ପାଣ୍ଠିକୁ ଆମେ ଅନୁଦାନ କରି ଏଇ ଦୁଇଟା ହମ୍ପସ ଆମେ ବନେଇବାକୁ ଚିନ୍ତା କରିଛୁ। ତେଣୁ ଆମେ ଭାବୁଛୁ ଏହାଦ୍ୱାରା ବହୁତ ଲୋକ ଏଠି ଉପକୃତ ହେବେ ଆଉ ସମସ୍ତଙ୍କର ଆକ୍ସିଡେଣ୍ଟରୁ ଏମାନେ ରକ୍ଷା ପାଇବେ।
ଏଠି ଯେଉଁ ଉତ୍କଳ ହସ୍ପିଟାଲ ହେଇଯାଇଛି, ଏଠି ଚାରି ଛକ ହେଇଯାଉଛି, ସେଥିପାଇଁ ଜନଗହଳି ଅଧିକ ହେଇଯାଉଛି, ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ଯେତେ ଜଗିଲେ ବି ଜଗି ହେଉନି, ସପ୍ତାହକୁ 2 3ଟା ଆକ୍ସିଡେଣ୍ଟ ହେଇଯାଉଛି। ସେଥିପାଇଁ ଆମେ ସମାଜସେବୀ ବାହାରି ଆମର ମିନି ଅପା ସମସ୍ତଙ୍କୁ ଡକେଇ ଆଜି ରୋଡ଼ରେ ଆମେ ହମ୍ପସ ଦୁଇଟା କରିବାକୁ ବାହାରିଲୁ।
ନୀଳାଦ୍ରି ବିହାର 14 ନମ୍ବର ୱାର୍ଡ଼ରୁ କହୁଛି। ଏଠି ଆମର 10 ଗୋଟି ବସ୍ତି ରହିଛି ଆଉ ଏବଂ ବହୁତ ଜନଗହଳିପୂର୍ଣ୍ଣ ଏ ରାସ୍ତାଟି ରହୁଛି। ଆଉ ଏଠି ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ସେ ଦୁର୍ଘଟଣାରୁ କିଛି ବଞ୍ଚାଇବା ପାଇଁ ଆମେମାନେ ଏଇଠି ଦୁଇଟି ହମ୍ପ ତିଆରି କରୁଛୁ। ଆମର ଯେଉଁ 14 ନମ୍ବର ୱାର୍ଡ଼ର ସାମାଜିକ କଲ୍ୟାଣ ଗ୍ରୁପ୍ ତିଆରି କରିଛୁ, ସେଇ ମାଧ୍ୟମ ସମସ୍ତଙ୍କ ସହଯୋଗରେ ଆମେ ଦୁଇଟା ଗ୍ରୁପ୍ ତିଆରି କରିକି ତାକୁ ଦୁଇଟା ହମ୍ପ ତିଆରି କରୁଛୁ, ଯାହାଫଳରେ କି କିଛି ଦୁର୍ଘଟଣାକୁ ଆମେ ରୋକିପାରିବା।